ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗତକାଲି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖରପୁର ଶାଖାର ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ସମାରୋହ ସହକାରେ ସ୍ଥାନୀୟ ନୀଳାଦ୍ରି ବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାକକ୍ଷରେ ପାଳିତ ହୋଇଯାଇଛି। ଶାଖାର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ କୁମାର ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ପ୍ରମୁଖ IT company ଟିସିଏସ୍ର ଅନ୍ୟତମ ପ୍ରୋଜେକ୍ଟ ମ୍ୟାନେଜର ଇଞ୍ଜିନିୟର ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚନ୍ଦ୍ରଶେଖର ଭାଗର କାର୍ଯ୍ୟବାହ ଶ୍ରୀ ଦେବୀପ୍ରସାଦ ମହାପାତ୍ର। ଉତ୍ସବ ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ବିରାଜମାନ ମା ଭାରତୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଧି ପ୍ରକାରେ ସାମୂହିକ ବନ୍ଦେ ମାତରମ୍ ଗାନ ପରେ ଶାଖାର ମହିଳା ସଦସ୍ୟମାନେ ଦେଶବନ୍ଦନା ବୃନ୍ଦ ଗାନ ଗାଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ କୁମାର ମହାରଣା ଉପସ୍ଥିତ ସମସ୍ତଙ୍କୁ ଆଜି ଦିନଟିର ତାତ୍ପର୍ଯ୍ୟ ବୁଝାଇବାକୁ ଯାଇ ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ ଜଣାଇଥିଲେ। ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ମେଷ ସଂକ୍ରାନ୍ତି, ଆମ୍ବେଦକର ଜୟନ୍ତୀ, ହନୁମାନ ଜୟନ୍ତୀ ରୂପେ ପାଳନ କରାଯାଏ। ତତ୍ପରେ ଶାଖା ସଚିବ ଶ୍ରୀ ଦଶରଥ ନାୟକ ଆଜି ଦିନର ବୈଶିଷ୍ଟ୍ୟ ସମ୍ପର୍କରେ ସମ୍ୟକ ଆଲୋଚନା କରିଥିଲେ। ଆଜିର ଅତିଥି ଇଞ୍ଜିନିୟର ଶ୍ରୀ ଦେବୀପ୍ରସାଦ ମହାପାତ୍ର ତାଙ୍କ ଅଭିଭାଷଣରେ ହିନ୍ଦୁ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାରେ ପର୍ବପର୍ବାଣୀ ପାଳନ ତଥା ସମାଜ ଅବହେଳିତ ବଞ୍ଚିତ ବର୍ଗଙ୍କ ନିକଟରେ ପହଞ୍ଚି ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ଦିଗରେ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି କହିଥିଲେ। ରାଷ୍ଟ୍ର ନିର୍ମାଣରେ ଯୁବଗୋଷ୍ଠୀ ତଥା ମହିଳାମାନେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ସେ ଆହ୍ୱାନ ଦେଇଥିଲେ। ଓଡ଼ିଆ ଭାଗବତ, ମହାଲକ୍ଷ୍ମୀ ପୁରାଣ, ହନୁମାନ ଚାଳିଶା ପାଠ ପ୍ରଭୃତି ପ୍ରତ୍ୟେକ ଓଡ଼ିଆ ଘରେ ପାଠ ହେବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ଏ ଦିଗରେ ସେ ନିରନ୍ତର ସମର୍ପିତ ଚେଷ୍ଟା ଜାରି ରଖିଛନ୍ତି ବୋଲି ମଧ୍ୟ ପ୍ରକାଶ କରିଥିଲେ। ଏହାଦ୍ୱାରା ଉପାନ୍ତ ଅଞ୍ଚଳରେ ଧର୍ମାନ୍ତରୀକରଣକୁ ସ୍ଥାନୀୟ ଲୋକମାନେ ଆଉ ଗ୍ରହଣ କରୁନାହାନ୍ତି। ତାଙ୍କ ଭାଷଣରେ ଗୁରୁ ଗୋବିନ୍ଦ ସିଂ ଏବଂ ଗୁରୁ ନାନକ ଦେବଙ୍କର ଶ୍ରୀଜଗନ୍ନାଥଙ୍କ ସହିତ ସମ୍ପର୍କ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଖାଲସା ପନ୍ଥର ପ୍ରାରମ୍ଭ ବିଷୟରେ ତାଙ୍କର ରୋଚକ ଆଲୋଚନା ଅତି ଚମତ୍କାର ଥିଲା। ଭାରତ ଏବଂ ଭାରତ ବାହାରେ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ପ୍ରଭୃତି ଦେଶମାନଙ୍କରେ ମଧ୍ୟ ଆଜିର ଦିବସ ଉତ୍ସବ ଭାବରେ ପାଳନ କରାଯାଉଛି। ଭାଷଣ ଶେଷରେ ଏଇ ଆମ ଜନ୍ମମାଟି ଗୀତଟି ତାଙ୍କ କଣ୍ଠରେ ସଭା କକ୍ଷରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲା। ଏହାପରେ ଆମର ସଦସ୍ୟ ଶ୍ରୀମତୀ ବିଜୟଲକ୍ଷ୍ମୀ ରଥ ତାଙ୍କ ସୁଲଳିତ କଣ୍ଠରେ ସୁନ୍ଦର ଜଗନ୍ନାଥ ଭଜନଟିଏ ପରିବେଷଣ କରି ଏକ ଭାକ୍ତିକ ପରିବେଶ ସୃଷ୍ଟି କରିଥିଲେ। ଶ୍ରୀମତୀ ବିନୋଦିନୀ ପାତ୍ର, ସୁଶ୍ରୀ ଲୀଳାଲତା ସାହୁ ଏବଂ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ସେମାନଙ୍କ ସୁଲଳିତ କଣ୍ଠରେ ସମସ୍ତଙ୍କୁ ବିମୋହିତ କରିଥିଲେ। ନୀଳାଦ୍ରି ବିହାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ନେତ୍ରାନନ୍ଦ ଗୁରୁଜୀ ତାଙ୍କର ଭାଷଣ ଏକ କାହାଣୀ ମାଧ୍ୟମରେ ଉତ୍ସବରେ ଉପସ୍ଥାପନ କରିଥିଲେ। ପରେ ପରେ ଚଳିତ ବର୍ଷ ପାଇଁ ନିର୍ବାଚିତ ହୋଇଥିବା କାର୍ଯ୍ୟକର୍ତ୍ତା ଅଧ୍ୟକ୍ଷ ଭାବରେ ଶ୍ରୀ ଦଶରଥ ନାୟକ, ସଚିବ ଭାବେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଭାବରେ ଶ୍ରୀ ସତ୍ୟାନନ୍ଦ ନାୟକ ଦୁଇଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ ବିଦାୟୀ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ କୁମାର ମହାରଣା। ଆଜି ସ୍ୱେଚ୍ଛାକୃତ ଭାବରେ ଭାରତ ବିକାଶ ପରିଷଦ କାର୍ଯ୍ୟକ୍ରମଗୁଡ଼ିକ ପ୍ରତି ଆକୃଷ୍ଟ ହୋଇ ସେବାବ୍ରତୀ ବ୍ୟକ୍ତି ଶ୍ରୀ ବସନ୍ତ କୁମାର ମିଶ୍ର ନୂତନ ଭାବେ ସଦସ୍ୟତା ଗ୍ରହଣ କରି ଶପଥ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଶପଥ ପାଠ କରାଇଥିଲେ ଶ୍ରୀମତୀ ଗୀତା ପଟ୍ଟନାୟକ। ଏହି ଉତ୍ସବରେ ଶାଖାର ବରିଷ୍ଠ ସଦସ୍ୟ ପ୍ରଫେସର ଧନୁଷଧାରୀ ମିଶ୍ର, ଡକ୍ଟର ବିଶ୍ୱେଶ୍ୱର ଦାସ, ଶାଖା କୋଷାଧ୍ୟକ୍ଷ ଶ୍ରୀ ଧ୍ରୁବଚରଣ ରାଉତ, ଶ୍ରୀ ଦେବେନ୍ଦ୍ରନାଥ ଦାସ, ପ୍ରାନ୍ତ ଅର୍ଥ ସଚିବ ଶ୍ରୀ ସଚ୍ଚିଦାନନ୍ଦ ନାୟକ, ଶ୍ରୀମତୀ ମଧୁମିତା ମହାନ୍ତି, ଶ୍ରୀମତୀ ଅପର୍ଣ୍ଣା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଓଡ଼ିଶା ପୂର୍ବ ପ୍ରାନ୍ତର ଅନ୍ୟ ଶାଖାରୁ ତଥା ପ୍ରାନ୍ତରୁ ଆସିଥିବା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପୂର୍ବତନ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ଶ୍ରୀମତୀ ଗୀତା ପଟ୍ଟନାୟକଙ୍କ ଉପସ୍ଥିତି ଆମକୁ ଉତ୍ସାହିତ କରିଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସଦସ୍ୟ ଶ୍ରୀମତୀ ନିନାଦିନୀ ମହାନ୍ତି। ମୁଁ ଶ୍ରୀ ମୁରଲୀଧର ଦାସ ଧନ୍ୟବାଦ ଅର୍ପଣ କରିବା ପରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରି ଉତ୍ସବ ସାଙ୍ଗ କରାଯାଇଥିଲା। ଉତ୍ସବ ପ୍ରାରମ୍ଭରେ ପଣାପାନ ଏବଂ ଶେଷରେ ଉନ୍ନତ ରାତ୍ରି ଭୋଜନରେ ଉପସ୍ଥିତ ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା।
ମୋ ନାଁ ହେଉଛି ଡକ୍ଟର ବିଶ୍ୱେଶ୍ୱର ଦାସ। ମୁଁ ଜଣେ ଭାରତ ବିକାଶ ପରିଷଦର ଜଣେ ସଭ୍ୟ। ଯେତେବେଳେ ଭୁବନେଶ୍ୱରର ମହାବାତ୍ୟା ହେଇଥିଲା, ତା ପୂର୍ବରୁ ବହୁତ ବୋଧେ 3-4 ବର୍ଷ ପୂର୍ବରୁ ମୁଁ ସେତେବେଳେ ସଭ୍ୟ ଥିଲି। ଆପଣମାନେ ଜାଣିଥିବେ, ଆମର ବର୍ତ୍ତମାନ ବି ଆଜି ସଭାରେ ସେ ଉପସ୍ଥିତ ଅଛନ୍ତି ପ୍ରଫେସର ଧନୁର୍ଧାରୀ ମିଶ୍ର ଏବଂ ଆଉ ଜଣେ ପୁରାତନ ସଭ୍ୟ ଲକ୍ଷ୍ମଣ ମହାନ୍ତି। ସିଏ ମୁଁ ରିଜନାଲ୍ ରିସର୍ଚ୍ଚ ଲାବୋରେଟୋରୀରେ ସେତେବେଳେ ବୈଜ୍ଞାନିକ ଥିଲି, ସେହି ସମୟରେ ଆମ ପାଖକୁ ଯାଇଥିଲେ। ସେଇଟା ହେଉଛି ଯେଉଁ ଯାହା କିଛି କହିଲେ, ଯେଉଁ ଭାରତ ବିକାଶ ପରିଷଦର ପାଞ୍ଚଟି ନିୟମ, ସେଇ ଭିତରେ ସମସ୍ତେ ପ୍ରଭାବିତ ହୋଇଥିଲେ ଯେ ଗୋଟେ ସେବା ମନୋଭାବ। ସେଇ ସେବା ଯଦି ଆମେ କିଛି ଗୋଟେ କରିପାରିବା ଏ ସମାଜ ପାଇଁ, ଆଉ ଯାହା ଯେକୌଣସି ଉପାୟରେ, ଯାହା ଛୋଟ ହେଉ କିମ୍ବା ଗୋଟେ ବଡ଼ ଆକାରରେ ହେଉ, ଡଜଣ୍ଟ ମିନ୍ that ଗୋଟେ ଆମେ ପଇସା ପତ୍ର ଦେଲେ ହିଁ ସେବା କରିବା।
କିନ୍ତୁ ନିଜର କିଛି ଗୋଟେ କେହି ଗୋଟେ ପାଠ ପଢ଼ି ପାରୁନି, କାହାର ଗୋଟେ ସ୍କଲାରସିପ୍ ଦରକାର, କିମ୍ବା କାହାର ଗୋଟେ ଛୋଟ ରୋଗ ଦରକାର, କିମ୍ବା କେଉଁଠି ହସ୍ପିଟାଲରେ ଗରମ ପାଣି ଦେବା, ଏଇସବୁ କଥା ଭୀଷଣ ବିଷୟରେ ଆମର ସେଦିନ ଆଲୋଚନା ହେଇଥିଲା। ତେଣୁ ସେ ବିଷୟରେ ଆମେ ସମସ୍ତେ ପ୍ରାୟ ଉଣା ଅଧିକେ ପ୍ରଭାବିତ ହେଇଥିଲୁ। ଆଉ ସେଇ ପ୍ରଭାବିତ ବଳରେ ଆଜି ପର୍ଯ୍ୟନ୍ତ ମୁଁ ସେଥିରେ ସଭ୍ୟ ଭାବରେ ରହିଛି। କିନ୍ତୁ ମଝିରେ ଯେହେତୁ ମୁଁ ଜଣେ କାର୍ଯ୍ୟରତ ବୈଜ୍ଞାନିକ ଥିଲି, ମୁଁ କିଛି ସମୟ ମାନେ ସମ୍ପୂର୍ଣ୍ଣ ଉପରେ ଯାଇନି, କିନ୍ତୁ କିଛି ସମୟ ମୁଁ ଠିକ୍ ସମୟରେ ଆସିପାରୁନଥିଲି, କାର୍ଯ୍ୟଭାର ଯୋଗୁଁ ଆସିପାରୁନଥିଲି। କିନ୍ତୁ ତାପରେ ଯେତେବେଳେ 2015 ମସିହା ପରେ ମୁଁ ଯେତେବେଳେ ଏଇଠୁ ଅବସର ଗ୍ରହଣ କଲି, ସେହିପରେ ମୁଁ ଆପେ ଆପେ ସବୁକିଛି ଏ ଭାରତ ବିକାଶର ପ୍ରାୟ ପ୍ରତ୍ୟେକ ମିଟିଂରେ ଆସେ। ଆଉ ଆପଣମାନେ ଦେଖିଥିବେ, ଆମର ଏଇ ଚନ୍ଦ୍ରଶେଖରପୁର ବ୍ରାଞ୍ଚର ସେବା ମନୋଭାବଟା ବହୁତ ସୁନ୍ଦର ଭାବରେ ଗଠନ କରାଯାଉଛି। ଏଇଟା କେହି ଆମେ ବାହାରୁ ପଇସା ଦିଅନ୍ତିନି, ଏଇ ସଭ୍ୟ ଭିତରେ ହିଁ ତାଙ୍କର ଦାନରେ ଆକ୍ଚୁଆଲି ଏଇ ଯାହା ସେବା ସୁବିଧା ହୁଏ। ଆଦୃତା ଆଶ୍ରମ ଗୋଟେ ରହିଛି ଭୁବନେଶ୍ୱରରେ, ଡମଣାରେ ଆଉ ଗୋଟେ ଆଶ୍ରମ ରହିଛି, ଗୋପପୁର ପାଖରେ ଗୋଟେ କେତେଜଣ ଝିଅଙ୍କର ତାଙ୍କର ଗୋଟେ ରହିଛି। ଏ ସମସ୍ତଙ୍କର ସେବା ଭାବ ଦେଲେ କିଛି ଗୋଟେ ଏଇଟା ମାନେ ସେବା ଆପଣ କରୁଛନ୍ତି ସେଇଟା କହିବା ଉଚିତ ନୁହେଁ। ଏଇଟା ଗୋଟେ ହେଉଛନ୍ତି ଭଗବାନଙ୍କର ଆପଣଙ୍କୁ ଦେଇଛନ୍ତି, ଆପଣମାନେ କିଛି ଗୋଟେ କରିବେ ବୋଲି। କିନ୍ତୁ ଯାହା ହଉ, ଏଇସବୁ କାମ କଲେ ଟିକେ ଖୁସି ଲାଗେ। ତାପରେ ଏଇଥିରେ ଗୋଟେ ସଦ୍ଭାବନାପନ୍ନ ଭାଇମାନେ ସବୁ ଏଇଠି ସବୁ ରହିଛନ୍ତି, ପରସ୍ପର ସହିତ ତାଙ୍କର ଗୋଟେ ସମ୍ପର୍କ ରଖୁଛନ୍ତି। ସେଇ ଯେଉଁ ପରିବେଶଟା ବି ବହୁତ ଭଲ ଲାଗେ। ସେଇଥିପାଇଁ ଆମେ ମାନେ ଯେତେ ଯାହା କାମ ଥିଲେ ମଧ୍ୟ ଏଇଠିକି ପଳେଇ ଆସୁଛୁ। ନମସ୍କାର।
ମୋ ପରିଚୟ ହେଉଛି ପ୍ରଦୀପ୍ତ କୁମାର ମହାରଣା, ଏଇ ଚନ୍ଦ୍ରଶେଖରପୁର ଭାରତ ବିକାଶ ପରିଷଦ ଶାଖାର ସଭାପତି ଦାୟିତ୍ୱ ଅଛି।
ଆଜି ଶପଥ ଗ୍ରହଣ ଉତ୍ସବଟା ପାଳନ କରାଯାଉଛି।
ଆଜି
ଏଠାକାର କେତେତମ ଆଉ କାରଣ କ'ଣ?
ଏଠାକାର ଏଇଟା 21ତମ, 21 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଚନ୍ଦ୍ରଶେଖରପୁର ଶାଖା ବା ଭାରତ ବିକାଶ ପରିଷଦ ଏଇଭଳିଆ କାର୍ଯ୍ୟକ୍ରମ ପାଳନ କରି ଆସୁଅଛି। ଭାରତ ବିକାଶ ପରିଷଦ ଗୋଟେ ରାଷ୍ଟ୍ରବାଦୀ ଅର୍ଗାନାଇଜେସନ୍, ଯେଉଁମାନେ କି ଆମର ଭାରତୀୟ କଲଚର, ଭାରତୀୟ ପରମ୍ପରାରେ ବିଶ୍ୱାସ କରୁଥିବା ସଂସ୍ଥା। ରାଷ୍ଟ୍ରବାଦୀ ଅର୍ଗାନାଇଜେସନ୍ ଏଇଥିପାଇଁ କହିଲି, ଯେମିତି ରୋଟାରୀ ବା ଲାୟନ୍ସ କ୍ଲବ୍ ଅଛି, ସେମାନେ ସବୁ ଟିକେ ୱେଷ୍ଟର୍ଣ୍ଣିଆନ୍ କଲଚରରେ ବିଶ୍ୱାସ ରଖିଥାନ୍ତି। ଭାରତ ବିକାଶ ପରିଷଦ କେବଳ ଭାରତୀୟ କଲଚର, ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍ ହେରିଟେଜରେ ଯାହା ପରମ୍ପରା ଆସୁଛି, ସେଇ ଯେଉଁ ପରମ୍ପରା ରହିତ କାର୍ଯ୍ୟ କରିଆସୁଛି। ତା ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ ଥାଏ। ପିଲାମାନଙ୍କ ଭିତରେ ସଚେତନତା ଜଗାଇବା, ରାଷ୍ଟ୍ରପ୍ରେମ ଜଗାଇବା ଆଉ ପାଟ୍ରିଅଟିଜିମ୍ କରାଇବା, ପାଟ୍ରିଅଟିକ୍ କରିବା, ପିଲାମାନଙ୍କ ଭିତରେ ପାଟ୍ରିଅଟିକ୍ କରିବା ଆମର ମୁଖ୍ୟ କାମ। ତାକୁ ଛାଡ଼ିକରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେମିତି ଷ୍ଟେଟ୍ ୱାଇଜ୍, ଯେମିତି ଏଇଟା ତ ଭାରତ ସାରା ବ୍ୟାପିଛି, କିନ୍ତୁ ଆମର ଓଡ଼ିଶାରେ ଯେମିତି ରଜ ପ୍ରୋଗ୍ରାମ, ରଜ କାର୍ଯ୍ୟକ୍ରମ, ମେହେନ୍ଦି, ହଳଦୀ, ଯେଉଁ ଆମର ଯାହା ପରମ୍ପରା ଅଛି, ଆପଣଙ୍କର ଯେଉଁ ହୁଳୁହୁଳିଠୁ ନେଇକରି ଝୋଟି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଆମେ କରିଥାଉ। ଇଣ୍ଡିଆନ୍ କଲଚରର ଯେକୌଣସି କାର୍ଯ୍ୟକ୍ରମ ପରମ୍ପରା ଅନୁଯାୟୀ ଆମେ ସେ ପରମ୍ପରାଟାକୁ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଆମର ପ୍ରୟାସ। ତା ଭିତରେ ଆଜି ଗୋଟେ ଓଡ଼ିଆ ନବବର୍ଷ, ଆଜି ମହାବିଷୁବ ସଂକ୍ରାନ୍ତି। ଯେହେତୁ ମହାବିଷୁବ ସଂକ୍ରାନ୍ତି ବା ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପୁରା ଭାରତ ସାରା ପାଳନ ହେଉଛି, ଆମେ ତା ସାଙ୍ଗରେ ଓଡ଼ିଆ ନବବର୍ଷ ମଧ୍ୟ ପାଳନ କରୁଛୁ। ତ ଆଜିର ବିଶେଷତ୍ୱ ହେଉଛି ଆମର ଶାଖା, ଆମ ଶାଖାରେ 90 ଜଣ ସଦସ୍ୟ ଅଛନ୍ତି। ଆମେ ଶାଖାରେ ବୟସ୍କ ସଦସ୍ୟ ସମସ୍ତେ, ସମସ୍ତଙ୍କ ନାତି ନାତୁଣୀ ବାହାରେ ଅଛନ୍ତି। ତେଣୁକରି ଆମେ ସେଇ ପରମ୍ପରାଟାକୁ ଏଇଠି ରଖି ନାତି ନାତୁଣୀମାନଙ୍କୁ ବି ଆମେ ଦେଖାଇବା ପାଇଁ ଏଇଠୁ ମାନେ ଇଏ ହେଇପାରୁଛୁ ଯେ ଯେଉଁମାନେ ବାହାରେ ଅଛନ୍ତି, ଫରେନ୍ରେ ମଧ୍ୟ ଅଛନ୍ତି, ସେମାନେ ଜାଣନ୍ତୁ ଯେ ଆମ ପରମ୍ପରାଟା ବଜାଇ ରହିଛି। ଆପଣମାନେ ଦେଖୁଥିବେ ଯେମିତି ମୋଗଲମାନେ ଆସିଥିଲେ, ଅନ୍ୟମାନେ ଆସିଥିଲେ, ଆମକୁ ସମସ୍ତେ ଶାସନ କରିଛନ୍ତି, କିନ୍ତୁ ଆମ ପରମ୍ପରା ନଷ୍ଟ କରିପାରିନାହାନ୍ତି। କାହିଁକି ନା ଆମେ ଏଇ ଯେଉଁ ଧରି ରଖିଥାଉ ବା ଆମର ଯେଉଁ ପରମ୍ପରା ଜନିତ ଓଡ଼ିଆ ପରମ୍ପରା, ବିଶେଷ କରି ଯେମିତି ଜଗନ୍ନାଥ ଭାଷଣ ଆମ ଅତିଥି କହୁଛନ୍ତି ଜଗନ୍ନାଥଙ୍କ ବିଷୟରେ, ଯେମିତି ସିଏ ସେମିତି ସକାଳଠୁ ଖାଇବାଠୁ ନେଇକରି ଶୋଇବା ପର୍ଯ୍ୟନ୍ତ ଅଛି, ସେମିତି ଆମର ସବୁ ଜାତୀୟ ବିଧି ଆମେ କାର୍ଯ୍ୟ ସମ୍ପାଦନ କରୁଛୁ। ଆଉ ଓଡ଼ିଶାର ଯେହେତୁ ଭାରତ ବିକାଶ ପରିଷଦର ଓଡ଼ିଶାରେ ଓଡ଼ିଶାର କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ କିଛି ହୁଏ, ତା ଭିତରେ ଅନୁପାଳନ।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ report, the Republic Odisha 24 news.